କୋରନା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ସଚେତନତା। ହିନ୍ଦୋଳ ଉପଖଣ୍ଡରେ ଅବସ୍ଥିତ 35ଟି ପଞ୍ଚାୟତ ମଧ୍ୟରୁ ଆମ ଶୁଭମ ଟିଭିର ପ୍ରତିନିଧି ଗତ ମାର୍ଚ୍ଚ 26 ତାରିଖରେ ବୁଲି 10ଟି ପଞ୍ଚାୟତ ଯଥା ରଞ୍ଜାଗୋଳ, କଡଲା, କନ୍ତିମିଲି, ପୁରୁଣାକୋଟ, ସଞ୍ଜପଡ଼ା, କରନ୍ଦା, ଗୁଢ଼େଇ, ଜରଡ଼ା, ଗିରିଧର ପ୍ରସାଦ ଏବଂ ବେଡ଼ାପଡ଼ା ପଞ୍ଚାୟତମାନଙ୍କରେ ବୁଲି ଜନସାଧାରଣମାନଙ୍କୁ କରୋନା ବାବଦରେ ସଚେତନତା କରାଇଥିଲୁ। ପ୍ରତି ଘର ଘର ବୁଲି ଜନସାଧାରଣମାନଙ୍କୁ କରୋନାକୁ କିପରି ଭୟଭୀତ ବା ଆତଙ୍କିତ ନ ହୋଇ ମୁକାବିଲା କରାଯିବ, ସେ ସମ୍ପର୍କରେ ସଚେତନ କରାଇଥିଲୁ। ଯେଉଁମାନେ ବାହାର ଦେଶରୁ ବା ବିଦେଶରୁ ଫେରିଛନ୍ତି, ସେମାନେ କିପରି ଜନସାଧାରଣଙ୍କ ସହ ସିଧାସଳଖ ସଂସ୍ପର୍ଶରେ ଆସିବେ ନାହିଁ ଏବଂ ପଞ୍ଚାୟତରେ ନିଜର ରେଜିଷ୍ଟର କରାଇବେ ଓ ଚିକିତ୍ସିତ ହେବେ, ସେହି ବିଷୟରେ ମଧ୍ୟ ଗଣମାଧ୍ୟମ ଧ୍ୟାନ ଦେଇଥିଲା। ପ୍ରତି ପଞ୍ଚାୟତର ସରପଞ୍ଚ, ଏମ୍ପିସି, ପିଇଓ, ଜିଆର୍ସି, ଅଙ୍ଗନବାଡ଼ି ଓ ଆଶା ଦିଦିମାନଙ୍କୁ ସୂଚନା ଦେଇଥିଲୁ ଯେ ସେମାନେ ମଧ୍ୟ ଜନସାଧାରଣମାନଙ୍କୁ କରୋନା ବା କୋଭିଡ-19 ବିଷୟରେ ଅବଗତ କରାଇବେ। ପଞ୍ଚାୟତ ପାଇଁ ସରକାରଙ୍କ ପକ୍ଷରୁ 5 ଲକ୍ଷ ଟଙ୍କା ଆଇସୋଲେସନ ୱାର୍ଡ ପାଇଁ ସହାୟତା ଆସିଛି। ସେହି ଟଙ୍କାରେ କେଉଁ ସ୍ଥାନରେ ରୁମ୍ ହୋଇଛି କି ନାହିଁ, ଆଇସୋଲେସନ ୱାର୍ଡ କେତେ କାମ ସରିଲାଣି, ପଞ୍ଚାୟତର ସରପଞ୍ଚଙ୍କ ପାଖରୁ ବୁଝିଥିଲୁ। ସରପଞ୍ଚ କହିଲେ ଯେ ଆଇସୋଲେସନ ୱାର୍ଡର କାମ ପ୍ରାୟତଃ ସରି ଆସିଲାଣି, କିନ୍ତୁ ସରକାର ବେଡ୍ର କୌଣସି ବ୍ୟବସ୍ଥା କରିନାହାନ୍ତି। ସରକାର ବେଡ୍ର ବ୍ୟବସ୍ଥା କରାଇଲେ ମଧ୍ୟ ଭଲ ହୁଅନ୍ତା। ଏ ବିଷୟରେ ଆମେ ସବ୍ କଲେକ୍ଟରଙ୍କ ପ୍ରତିକ୍ରିୟା ଫୋନ୍ ଯୋଗେ ପାଇଥିଲୁ। ସେ କହିଥିଲେ ଯେ ଗଣମାଧ୍ୟମର ଏହି ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ ଏବଂ ଗଣମାଧ୍ୟମ ମାଧ୍ୟମରେ ଜନସାଧାରଣଙ୍କର ଏହି ଦାବି ନିଶ୍ଚିତ ପୂରଣ କରାଯିବ।
ଏଇ ଯେଉଁ ପୁଅ ବାହାରୁ ଆସିଛନ୍ତି, ତାକୁ ସଚେତନତାରେ ରଖିବା ବା ସବୁ କିଛି ମାନେ ଘରୁ ବାହାର ନ କରିବା ବା ନିଜେ ସୁବିଧାରେ ରହିବା, ଏଇସବୁ ଜିନିଷ ଆପଣ କରିଛନ୍ତି କି?
ହଁ, ସରପଞ୍ଚ କହିକିନା ଆଜ୍ଞା ଯାଇଥିଲେ, ଅଙ୍ଗନବାଡ଼ି ଦିଦି କହିକିନି ଯାଇଥିଲେ ବାହାରେ, ତାକୁ ଘର ଭିତରୁ ବାହାର କରିବନି, ବାହାରକୁ ଅଲଗା ଖାଇବାକୁ ଦବ, ସାବୁନରେ ହାତ ଧୋଇ ହବ, ତା ବାସନ ସେ ମାଜିବ, ସେ ଅଲଗା ଗାଧେଇବ।
ଏଇସବୁ ଜିନିଷ ଆପଣ କରିଛନ୍ତି?
ହଁ।
ମୁଁ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟବାଦୀ ନାୟକ। ଆଉ ଆମକୁ ସାମ୍ବାଦିକ ଭାଇମାନେ ଉତ୍ସାହିତ କରିଛନ୍ତି। ଆମେ ନିଜେ ଆମ ପଞ୍ଚାୟତରେ ମୋ ନିଜ ତରଫରୁ ଯେତେ ବାହାର ରାଜ୍ୟରୁ ଆମ ପଞ୍ଚାୟତକୁ ପିଲା ଆସୁଛନ୍ତି, ସମସ୍ତ ଘରକୁ ଯାଇ ନିଜେ ଡୋର୍ ଟୁ ଡୋର୍ ବୁଲି ନିଜେ ସଚେତନତା କରିଛି। ଅତି କମ୍ରେ 14 ଦିନ ତୁମେ ଘରେ ଆଇସୋଲେଟ୍ରେ ରହିବା ପାଇଁ, ଆଉ କାହାରି ସହିତ ମିଳାମିଶା ନ କରି, ବନ୍ଧ ପୋଖରୀ, ନିଜ ପରିବାର, ଏମିତିକି ନିଜ ପରିବାରଠୁ ବି 14 ଦିନ କମ୍ ସେ କମ୍ ଦୂରତା ରଖିବା ପାଇଁ। ତେଣୁକରି ମୁଁ ଡୋର୍ ଟୁ ଡୋର୍ ବୁଲି ନିଜେ ବୁଲିକିନା ସମସ୍ତଙ୍କୁ ବୁଝାଇଛି। ଆଉ ତାରବାଜି ଯନ୍ତ୍ର ଦ୍ୱାରା ବି ଗ୍ରାମ ପଞ୍ଚାୟତରେ ମୁଁ ଚାରିଆଡ଼େ ପ୍ରଚାର କରିଛି। ସମସ୍ତଙ୍କୁ ବୁଝେଇବା ସତ୍ତ୍ୱେ ବାରମ୍ବାର ଯେଉଁ ବ୍ୟକ୍ତି ବାହାରକୁ ଯାଉଛି, ଘରକୁ ଆସିଲା ପରେ ସାବୁନରେ ଅତି କମ୍ରେ ହାତଟା ପରିଷ୍କାର କରି ଧୋଇକିନା ନିଜ ପରିବାର ସହିତ ବି ମିଶିବା ପାଇଁ କହିଛି। ଆଇସୋଲେସନ୍ ରୁମ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି କହିଲେ ଚଳେ, ଖାଲି ଗୋଟିଏ ବାକି ଅଛି, ଇନଭେଟର ଗୋଟିକ ଦୋକାନ ବନ୍ଦ ହେଇଯିବା ଯୋଗୁଁ ଲଗେଇ ପାରୁନୁ। ଆଜି ଆମେ କଣ୍ଟାକ୍ଟରେ ଅଛୁ, ଇନଭେଟରଟି ଆଜି ଆମର ଲାଗିଗଲେ ୱାଟର ସପ୍ଲାଇ, ପାଇଖାନା ଫାଇଖାନା ରଙ୍ଗ ଦିଆ କାମ ଆମର ସରିଯାଇଛି। ଖାଲି କେବଳ ଗୋଟିଏ ଇନଭେଟରଟି ବାକି ଅଛି। ଆମେ ଆଜି କାଲି 2 ଦିନ ଭିତରେ ତାକୁ କମ୍ପ୍ଲିଟ୍ କରିବାରେ ପ୍ରୋଗ୍ରାମ ରଖିଛୁ।
କରୋନା ପାଇଁ ପଦକ୍ଷେପ, ଆମର ସମସ୍ତେ ସ୍ୱଚ୍ଛ ରହିବା ଦରକାର, ନିଜ ନିଜ ଘରେ ଗାଧୁଆ ପାଧୁଆ କରିବା ଦରକାର, ବାହାରକୁ ବେଶୀ ନ ବାହାରିବା ଦରକାର। ଯଦି ଦରକାର ପଡ଼ୁଛି, ତାହେଲେ କିଛି ଯଦି ଦରକାର ପଡ଼ୁଛି କିଛି ଜିନିଷ ଆଣିବା ପାଇଁ, ନିଶ୍ଚିତ ଭାବେ ଆମେ ଯିବା ଆଣିବା, ଖୁବ୍ କମ୍ ସମୟ ଭିତରେ ଆଣିକିନା ତାକୁ ଘରେ ରଖିବା ଦରକାର। ବାହାରେ ଯେଉଁ ବ୍ୟକ୍ତିମାନେ ଆମର ଆସିଛନ୍ତି, ସେମାନଙ୍କୁ କୁହାଯାଉ ଯେ ଘରେ ଆପଣ ରୁହନ୍ତୁ, ଗୋଟେ ଘରେ ରୁହନ୍ତୁ, କାହାରି ସହିତ ମିଳାମିଶା କରନ୍ତୁ ନାହିଁ, ବାହାରକୁ କୌଣସି ଆଡ଼େ ବୁଲାବୁଲି କରନ୍ତୁ ନାହିଁ, ଯେଉଁଟାକି ଆପଣ ଭଲରେ ରହିବେ, ପ୍ଲସ୍ ଗ୍ରାମବାସୀ ବୃନ୍ଦ ଭଲରେ ରହିବେ, ଦେଶବାସୀ ଆମର ଭଲରେ ରହିବେ, ସମସ୍ତେ ଭଲରେ ରହିବେ।
ମୁଁ ଶ୍ରୀଯୁକ୍ତ ଶିବରାମ ପଟ୍ଟନାୟକ, ସରପଞ୍ଚ, ସଞ୍ଜପଡ଼ା ଗ୍ରାମ ପଞ୍ଚାୟତର।
ଆଚ୍ଛା ଆଜ୍ଞା, ଆପଣଙ୍କର ଏଇ ଯେଉଁ କରୋନା ପାଇଁ ସଚେତନତା ହେଇଛି, ତା ବାବଦରେ କ'ଣ ବିବରଣୀ ଦିଅନ୍ତୁ।
ସର୍ବପ୍ରଥମେ ଲୋକମାନଙ୍କୁ କୁହାଯାଉଛି, ବାରମ୍ବାର 20 ସେକେଣ୍ଡ ଲେଖା ହାତ ଧୁଅନ୍ତୁ। ଘଡ଼ି ଡିଟରଜେଣ୍ଟ ହେଉ କିମ୍ବା ଯେକୌଣସି ସାବୁନ ହେଉ, ମୁଖ୍ୟତଃ ଲାଇଫବୟ ସାବୁନରେ ଧୋଇ ହେବେ। ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, 1.5 ମିଟରରୁ 2 ମିଟର ମଧ୍ୟରେ ବ୍ୟବଧାନ ରଖିବେ। ତାପରେ ନୋଜ୍ ମାସ୍କ ୟୁଜ୍ କରିବେ। ଆମ ପଞ୍ଚାୟତକୁ କେରଳ, ହାଇଦ୍ରାବାଦ, ଦିଲ୍ଲୀରୁ ଏମିତି ଆସିଛନ୍ତି 13 ଜଣ ପିଲା। 13 ଜଣଙ୍କୁ 14 ଦିନ ଘର ଭିତରେ ରହିବେ ଏବଂ ନିଜ ପରିବାର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଆମେ ଆଡ଼ଭାଇସ୍ ଦେଇଛୁ।
ସରକାରଙ୍କର କରୋନା ଭାଇରସ୍ ପାଇଁ ପଦକ୍ଷେପ ନିଆଯାଇଛି। ଗ୍ରାମରେ ଲୋକମାନଙ୍କୁ ସଚେତନ କରାଯାଉଛି, କେହି ଏକାଠି ବସ ନାହିଁ। ଗାଁରେ ସବୁ ଦୋକାନଦାରୀ ବନ୍ଦ କରିଦିଆଯାଇଛି। ପଞ୍ଚାୟତରେ ବୈଠକ, ସ୍ୱତନ୍ତ୍ର ବୈଠକ ଡକାଯାଏ। ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ସମସ୍ତଙ୍କୁ ପ୍ରତ୍ୟେକ ୱାର୍ଡ଼ରେ ବୁଲି ବୁଲି ସଚେତନ କରିବା ପାଇଁ କୁହାଯାଇଛି। ବାହାରୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ଘର ଘର ବୁଲି ସଚେତନ କରାଯାଉଛି, ତୁମେ 14 ଦିନ ଘରେ ବସନ୍ତୁ। ଆମର ହସ୍ପିଟାଲରେ ସବୁ ସୁବିଧା କରାଯାଇଛି। ବେଡ଼ାପଡ଼ା ହାଇସ୍କୁଲରେ ସବୁ ବ୍ୟବସ୍ଥା ହେଇଛି। ମେଡ଼ିକାଲରେ ବି ସବୁ ବ୍ୟବସ୍ଥା କରାଯାଇଛି।
ମୁଁ ଅକ୍ଷୟ କୁମାର ସାହୁ, ଗୁଢ଼େଇ ଗ୍ରାମ ପଞ୍ଚାୟତ। ତ କୋରୋନା ବର୍ତ୍ତମାନ ବ୍ୟାପିଯିବାରୁ ବର୍ତ୍ତମାନ ସଚେତନତା ଆମର ଚାଲିଛି। ଆଉ ଆଜି ଆସିକିରି 18 ଜଣଙ୍କ ଘରେ ବର୍ତ୍ତମାନ ଆମେ ଷ୍ଟିକରିଂ କରିସାରିଛୁ। ଆଉ 6 ଜଣ ନୂଆ ଲୋକ ଆସିଛନ୍ତି ଗତକାଲି। ତେଣୁ ଆସନ୍ତାକାଲି ଆମେ ତାଙ୍କର 10ଟା ସୁଦ୍ଧା ତାଙ୍କ ଘରେ ବି ଷ୍ଟିକରିଂ କରିବୁ ଏବଂ ପ୍ରତ୍ୟେକ ଘର ଘର ବୁଲିକି ଆମର GRS, executive officer ଏବଂ ମୁଁ ନିଜେ ଘର ଘର ବୁଲି ତାଙ୍କୁ ସଚେତନତା କରାଉଛି। ଆଉ ବାହାରେ ବୁଲାବୁଲି ନ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ବନ୍ଦ କରାଯାଉଛି। ଯେତେ ଦୂର ସମ୍ଭବ ଆମେ ଚେଷ୍ଟା କରୁଛୁ ଯେ ସକ୍ସେସ୍ ହେବୁ ଆମେ ଆମ ଗୁଳେଇ ଗ୍ରାମ ପଞ୍ଚାୟତ। ଏବଂ ଆଇସୋଲେସନ୍ କ୍ୟାମ୍ପ ଆମର ଯେଉଁ ଗୁଳେଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କରାଯାଇଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ବର୍ତ୍ତମାନ କଲରିଂ ହେଇ ଇନଭର୍ଟର ଏବଂ fan, basin, water supply, electricity ସବୁ କାମ ବର୍ତ୍ତମାନ ସରିଯାଇଛି। ତ ଆମେ ଦେଖୁଛୁ, ଯେତିକି ସମ୍ଭବ ଆମ ଦ୍ୱାରା ଆମେ ଚେଷ୍ଟା କରି ଲୋକଙ୍କୁ ସଚେତନତା କରିବା ପାଇଁ ସାହାଯ୍ୟ କରିବୁ। ଗ୍ରାମ ପଞ୍ଚାୟତକୁ ଯେଉଁମାନେ ଆସୁଛନ୍ତି, ବହୁତ ଲିମିଟେଡ଼ ଲୋକ ଆସୁଛନ୍ତି ଏବଂ ତାଙ୍କୁ ବି କହୁଛୁ, ଯଦି କିଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଆପଣଙ୍କର କାମ ଅଛି ତ ଆମକୁ କୁହନ୍ତୁ, ଆମେ GRS, executive officer ପଠେଇ ଆପଣଙ୍କର ସମସ୍ୟା ଦୂର କରିବୁ। ଏବଂ ଯଦି କିଛି PMI ବାବଦରେ ବା କିଛି ଆପଣଙ୍କର ପର୍ସନାଲ୍ କାମ ଅଛି, ଆମେ ଯାଇକି ତୁମ ପାଖରେ ପହଞ୍ଚିବୁ, କିନ୍ତୁ ତୁମେ ବାହାରେ ବୁଲାବୁଲି କର ନାହିଁ। ତେଣୁ ସେଇ ସବୁ ପ୍ରକାର ତାଙ୍କୁ ବୁଝାବୁଝି କରୁଛୁ।
ଧନ୍ୟବାଦ। ବର୍ତ୍ତମାନ ଆମେ 8 10ଟି ପଞ୍ଚାୟତ ବୁଲି ସଂଗ୍ରହ କଲୁ ଯେ ବର୍ତ୍ତମାନ କରୋନା ପାଇଁ ସଚେତନତା ପ୍ରତି ପଞ୍ଚାୟତ ଅଛନ୍ତି ଏବଂ ପ୍ରତି ପଞ୍ଚାୟତର ଯେଉଁ ବ୍ୟକ୍ତିମାନେ ବାହାରୁ ଆସୁଛନ୍ତି, ସେମାନେ ପଞ୍ଚାୟତ ସରପଞ୍ଚ ବା ତାଙ୍କର ଅନ୍ୟ ପ୍ରତିନିଧିମାନେ ସେମାନେ ସେମାନଙ୍କୁ ସଚେତନତା କରାଉଛନ୍ତି। ହିନ୍ଦୋଳରୁ ନିମାଇଁ ଚରଣ ସାମଲ, ଶୁଭମ ଟିଭି।